ସ୍କୁଲ ପରିସରରେ ଭାଲୁ ଆତଙ୍କ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦହଣା ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ଭାଲୁ ରହିଛି। ସ୍କୁଲ ଖୋଲି ପ୍ରଧାନ ଶିକ୍ଷକ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ ସ୍କୁଲ ପରିସର ଭିତରକୁ ଯିବା ସମୟରେ ସ୍କୁଲର ଏକ ନିର୍ମାଣାଧୀନ ଗୃହ ସମ୍ମୁଖରେ ଭାଲୁ ଶୋଇ ରହିଥିବା ଦେଖିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଭାଲୁ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ଏବଂ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସ୍କୁଲରୁ ଛାତ୍ରଛାତ୍ରୀଙ୍କୁ ନିଜ ନିଜ ଘରକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଘଟଣାସ୍ଥଳରେ ସ୍କୁଲ ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ପହଞ୍ଚିଛନ୍ତି। ଅପରପକ୍ଷରେ ବନ ବିଭାଗକୁ ଭାଲୁର ଉପସ୍ଥିତି ବିଷୟରେ ଜଣାଇ ଦିଆଯାଇଛି। ତୁରନ୍ତ ଭାଲୁକୁ ଉଦ୍ଧାର କରିବା ପାଇଁ ଦାବି କରାଯାଉଛି। ବର୍ତ୍ତମାନ ମଧ୍ୟ ଭାଲୁଟି ସ୍କୁଲ ପରିସର ମଧ୍ୟରେ ଶୋଇ ରହିଛି, ଯାହାଫଳରେ ଭୟର ବାତାବରଣ ଦେଖାଦେଇଛି। ସ୍କୁଲର ପାଚେରୀ ନଥିବାରୁ ପ୍ରାୟ ଅନେକ ସମୟରେ ସ୍କୁଲ ଭିତରକୁ ଅବାଧରେ ପ୍ରବେଶ କରୁଛି ଭାଲୁ। ଭାଲୁ କେମିତି ସ୍କୁଲକୁ ନ ଆସିବ ତାହାକୁ ଗୁରୁତ୍ୱ ଦେଇ ସ୍କୁଲ ବାଡ଼ ଉଚ୍ଚା କରିବା ପାଇଁ ଅନୁରୋଧ କରିଛନ୍ତି। ଭାଲୁକୁ କାବୁ କରିବା ପାଇଁ ବନ ବିଭାଗ ଟିମ୍ ପହଞ୍ଚିଛନ୍ତି।
ମୁଁ ପ୍ରଧାନ ଶିକ୍ଷକ ଦହଣା ପ୍ରାଥମିକ ବିଦ୍ୟାଳୟରୁ କହୁଛି ଯେ ଆଜି 9ଟା ଅଧରୁ ବା ପ୍ରାୟ ସକାଳୁ ଦେଖିଲେଣି ବାହାର ଗ୍ରାମବାସୀ ଲୋକ ଗୋଟିଏ ଭାଲୁ ପଶିଛି। ବର୍ତ୍ତମାନ ମୁଁ 9ଟା ଅଧରେ ପଶିଲା ବେଳକୁ ଆମ ସ୍କୁଲ ପଛପଟେ ନୂଆ ଘର ପାଖରେ ଭାଲୁଟେ ଶୋଇକି ଥିଲା। ପିଲା ଛାତ୍ରଛାତ୍ରୀମାନେ ଆସିଥିଲେ, ଆମେ ସମସ୍ତେ ଦେଖିଲୁ। ଭୟଭୀତ ହେବାରୁ ପିଲା ମାନଙ୍କୁ ମୁଁ ବାହାରୁ କାଢ଼ି ଦେଇଛି। ବର୍ତ୍ତମାନ କିଛି ଅସୁବିଧା ହେଇନି। ଫରେଷ୍ଟ ବାଲାକୁ ଆମେ ଯୋଗାଯୋଗ କରୁଛୁ। ସାର୍ ଆମର ଉପରିସ୍ଥ ସାର୍ଙ୍କୁ ମଧ୍ୟ ପରାମର୍ଶ ନେଲୁ। ପରାମର୍ଶ ନେବା ଫଳରେ ପିଲାମାନଙ୍କୁ ବିଦ୍ୟାଳୟ ଛୁଟି କରିବା ପାଇଁ ସେ କହିଲେ, ପରାମର୍ଶ ଦେଲେ। ବର୍ତ୍ତମାନ ମୁଁ ପିଲାମାନଙ୍କୁ ଛାଡ଼ି ଦେଇଛି। ବର୍ତ୍ତମାନ ମୁଁ ଜଗିକି ଅଛି। ଫରେଷ୍ଟ ବାଲାମାନଙ୍କୁ ଯୋଗାଯୋଗ ବି କରୁଛି। ଆଉ ଆମର ଉପରିସ୍ଥ ସାର୍ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏତିକିରେ ମୁଁ ଅଛି। ବର୍ତ୍ତମାନ ଫରେଷ୍ଟ ବାଲାକୁ ଯୋଗାଯୋଗ କରି ଚାଲିଛି। ହଁ, କାଲିଠୁ ଯେଉଁ ବର୍ଷା ହେଲା, ଭାଲୁ ବୋଧେ ତା ଦେହଟା ଖରାପ ଅଛି, ସେଥିପାଇଁ ସେ ଭାଲୁଟା ପଳେଇ ଆସିଛି। ପଳେଇ ଆସିକିରି ଭାଲୁଟା କ'ଣ ଅଛି, ବିଦ୍ୟାଳୟର ପାଚେରୀ ଭିତରେ ପଶିକିରି ପଛଆଡ଼େ ଅଛି, ବର୍ତ୍ତମାନ ମଧ୍ୟ ଅଛି। ଆମେ ସମସ୍ତେ ଛାତ୍ରଛାତ୍ରୀ ଦେଖିଲୁ। ପିଲାମାନଙ୍କୁ ମୁଁ ବାହାରୁ କାଢ଼ିଦେଲି। ବର୍ତ୍ତମାନ ସ୍କୁଲରେ ନିରାପତ୍ତାରେ ଭାଲୁଟା ଅଛି। ଆଉ ଫରେଷ୍ଟ ବାଲାମାନଙ୍କୁ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆମର ABO ସାର୍ମାନେ ମିଶା ଉପସ୍ଥିତ ଅଛନ୍ତି। ତାଙ୍କ କ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଆମକୁ ଘରକୁ ପଠାଯାଇଛି।
ଦେଖନ୍ତୁ, କାଲି ରାତିଠୁ ଆମ ପ୍ରାଥମିକ ସ୍କୁଲରେ ଗୋଟେ ଭାଲୁ ଆସିକି ରହିଯାଇଛି। ଆଉ ଆଜି ସକାଳେ ମାଷ୍ଟରମାନେ ଆସିଲା ବେଳକୁ, ଟିଚରମାନେ ଆସିଲା ବେଳକୁ ଦେଖିଲେ ଯେ ଭାଲୁଟା ଅଛି। ତାକୁ ମାନେ ଘଉଡ଼େଇଲେ ବି ଯାଉନାହିଁ। ମୋତେ ଲାଗୁଛି ତାକୁ କ'ଣ ସ୍ୱାସ୍ଥ୍ୟ ଅବସ୍ଥା ତା'ର ଖରାପ ଅଛି, ସେଥିପାଇଁ ସେ ରହିଯାଇଛି। ଆଉ ତୁରନ୍ତ ବନ ବିଭାଗ ଆସିକିନା ଆକୁ ରେସ୍କ୍ୟୁ କରିବା କଥା। ଆଉ ତା'ର ସ୍ୱାସ୍ଥ୍ୟ ଖରାପ ଅଛି ଭଳିଆ ଲାଗୁଛି। ଆଉ ପଶୁ ଡାକ୍ତରମାନେ ଆସିକିନା ତା'ର ଚିକିତ୍ସା କରିବା କଥା। ଆଉ ଏ ସମସ୍ୟାଟା ଆମ ଗାଁରେ ସବୁବେଳେ ରହୁଛି। ରାତି 8ଟା ହେଇଗଲେ ଭାଲୁ ଆମ ଗାଁରେ ବୁଲୁଛନ୍ତି, 3ଟା 4ଟା ଭାଲୁ ବୁଲୁଛନ୍ତି, ଗାଁର ମନ୍ଦିରରେ ଥାଉଛନ୍ତି, ରାସ୍ତାରେ ବୁଲୁଛନ୍ତି। ବନ ବିଭାଗକୁ ବାରମ୍ବାର କହିଲେ ବି ୟାର ପାଇଁ କିଛି ବି ପଦକ୍ଷେପ ନେଉନାହାନ୍ତି। ବନ ବିଭାଗକୁ ଅନୁରୋଧ କରୁଛୁ, ତୁରନ୍ତ ଏହା ପ୍ରତି କିଛି ଗୋଟେ ପଦକ୍ଷେପ ନିଅନ୍ତୁ, କିଛି ସ୍କ୍ୱାଡ଼ ବୁଲନ୍ତୁ ଆଉ ଆମକୁ ଟିକେ ଭାଲୁ ଦେହରୁ ରକ୍ଷା କରନ୍ତୁ।
ନାଇଁ, ଆମର ଯେଉଁ ଡଣା ପ୍ରାଇମେରୀ ସ୍କୁଲ ପାଖରେ ଭାଲୁ ପଶିବା ଖବର ବି ମିଳିଲା ପରେ ଆମର ସ୍ଥାନୀୟ ଷ୍ଟାଫ୍ ଯିଏ ଅଛନ୍ତି ତେନ୍ତୁଳିଖୁଣ୍ଟ ଫରେଷ୍ଟରଙ୍କୁ ସେଠି ପଠାଯାଇଛି। ଆମର ରେସ୍କ୍ୟୁ ଟିମ୍ ଯେଉଁ ଅଛି ଇଏ ପାଇଁ, ତାଙ୍କୁ ମଧ୍ୟ ସେମାନେ ମଧ୍ୟ ଇମିଡ଼ିଏଟଲି ସେମାନଙ୍କୁ ଯାଉଛନ୍ତି। ଏର ସେଠି ସ୍କୁଲ ବନ୍ଦ କରିଦେଇଛନ୍ତି ଯଦିଓ ଆମେ ସାଙ୍ଗେ ସାଙ୍ଗେ ତାକୁ ଦେଖୁଛୁ, ସିଚୁଏସନ୍ ଦେଖିକିନା ତାକୁ କେମିତି ଡାଇଭର୍ଟ କରିବୁ, ଦରକାର ପଡ଼ିଲେ ରେସ୍କ୍ୟୁ କରିବୁ। ଯେଟା ଭାଲୁ ରେସ୍କ୍ୟୁ କରିକିନା ଆମେ ନେଇ ଆସିବୁ, ନହେଲେ ସେଇ ପାଖ ଜଙ୍ଗଲକୁ ଡାଇଭର୍ଟ କରିକିନା ଇଏ କରିବୁ ବୋଲି ପ୍ଲାନ୍ ଚାଲିଛି। ସେମିତି କିଛି ବେଶୀ ଇଏ ନାହିଁ, ସେ ସିଚୁଏସନ୍ ଆଲାର୍ମିଂ ନାହିଁ। ଆମେ ସେଠି ଅଛୁ। ସ୍ଥାନୀୟ ବିଧାୟକ ମାନ୍ୟବର ଶ୍ରୀ ଗୌରଚନ୍ଦ୍ର ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, ସେ ବିଷୟରେ ମଧ୍ୟ ଅବଗତ କରାଇଥିଲେ। ମୁଁ ଷ୍ଟାଫ୍ ପଠେଇଛି ଅଲରେଡ଼ି, ଆମର ରେସ୍କ୍ୟୁ ଟିମ୍ ବି ଯାଉଛନ୍ତି। ଆମେ ଦେଖୁଛୁ, ପର୍ସନାଲି ଦେଖୁଛୁ ଜିନିଷ ଗୁଡ଼ା କ'ଣ ହେଇପାରିବ, କେତେ ଶୀଘ୍ର ଆମେ ତାକୁ ସେଠୁ ସେଫଲି ତାକୁ ବାହାର କରିବୁ, ପ୍ଲାନ୍ ଚାଲିଛି। ଏମିତି ତ ଆସିବେ, ପାଖାପାଖି ଆସୁଛନ୍ତି। ତା ଭିତରେ ଆମର ଷ୍ଟାଫ୍ ସତର୍କ କରାହେଇଛି। ଯେଉଁଠି ଯେତେବେଳେ ଭାଲୁ ପଶି ଆସୁଛନ୍ତି ପାଖାପାଖି ଜନବସତି ଗାଁ ପାଖକୁ, ଆଲର୍ଟ ରହିକିନା ଆମେ ତାଙ୍କୁ ଡ୍ରାଇଭ୍ କରୁଛୁ ଜଙ୍ଗଲକୁ, ତାଙ୍କର ବାସସ୍ଥାନକୁ, କେମିତି ସେଫଲି ଫେରିଯିବେ ସେଥିପାଇଁ ମଧ୍ୟ ପ୍ରୟାସ ଚାଲିଛି। ଯଦି କଣ୍ଟିନ୍ୟୁଅସ୍ ଫରେଷ୍ଟ ନ ରହିବ, ତାଙ୍କୁ ଗୋଟେ ହାବିଟାଟ୍ ଭଲ ନ ମିଳିବ, ସେଫ୍ ହାବିଟାଟ୍, ସେଥିପାଇଁ ହେବ ଖାଦ୍ୟ ବି ଗୋଟେ ରହୁଛି, ସେଥିପାଇଁ ଟିକେ ଷ୍ଟ୍ରେ କରି ଆସୁଛନ୍ତି ଗାଁ ପାଖକୁ।
ସାର୍, ଭାଲୁ ପାଇଁ ଗୋଟେ ସ୍କୁଲ ବନ୍ଦ ହେଇଗଲା ସାର୍, ପିଲାଙ୍କ ପାଠ ପଢ଼ା ତାକୁ ନେଇକି।
ନାଇଁ, ଆଜି ଦିନ ପାଇଁ ହେଇଛି। ଇମିଡ଼ିଏଟଲି ଆମେ ତାକୁ ଇଏ କରୁଛୁ, ସ୍କୁଲ କାହିଁ ବନ୍ଦ ହେବ? ଆମେ ପୁରାପୁରି ପୁରା ଚେଷ୍ଟା କରୁଛୁ ଆଜି ହିଁ ସେ ଭାଲୁକୁ ଡାଇଭର୍ଟ କରୁ, ସ୍କୁଲର କିଛି ପ୍ରଭାବ ପଡ଼ିବନି ବନ୍ଦ ପାଇଁ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ସକାଳ ଖବର।